ଆଉ ଯେମିତି ତୁମ ପାଦ ଏ ଘରେ ନ ପଡ଼େ। Get out.
Madam, କିଛି ଅର୍ଡ଼ର ଦେବେ?
ଏଇଥରକୁ ମିଶେଇ କେତେଥର ପଚାରିଲଣି? ଆରେ, ମୋର ଇଚ୍ଛା ହେଲେ ମୁଁ ଅର୍ଡର ଦେବି, ନହେଲେ ଦେବିନି। Who are you to disturb me?
Sorry madam.
Sorry, I am extremely sorry for this late. Please ରାଗନି।
ତମ ସ୍ତ୍ରୀ ଏବେ ବି ତମ ଘରେ ଅଛି, ରାଇଟ୍? ଆଉ ତମେ କହୁଛ ଡିଭୋର୍ସ ହେଇଯାଇଛି।
ଆମ ଡିଭୋର୍ସ ହେଇଯାଇଛି ଏଇଟା ସତ, ହେଲେ ଡିଭୋର୍ସର ଲିଗାଲ ଡକୁମେଣ୍ଟ ଏଯାଏ ମୋ ହାତକୁ ଆସିନି। ସେଇଟା ଆସିନି ବୋଲି ମୋ ୱାଇଫ୍, ମାନେ ମୋ ଏକ୍ସ ୱାଇଫ୍, ଜବରଦସ୍ତି ମୋ ସାଙ୍ଗରେ ରହୁଛି। ମୁଁ ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇସାରିଛି, 7 ଦିନ ଭିତରେ ଲିଗାଲ ସାର୍ଟିଫିକେଟ୍ ମିଳିଯିବ। ତାପରେ ସେ ସବୁଦିନ ପାଇଁ ମୋଠୁ ଅଲଗା ହେଇଯିବ। ଏବେ କ୍ଲିଅର ତ?
ତମେ ସତ କହୁଛ?
ମୁଁ ତୁମକୁ ମିଛ କାହିଁକି କହିବି? ତୁମ ଦେହ ଛୁଇଁ କହୁଛି।
ମୋର ବିଶ୍ୱାସ ଅଛି।
ଆପଣ ପୂଜା ମିଶ୍ର?
ହଁ।
ଏଇଠି ସାଇନ୍ କରନ୍ତୁ, ଆପଣଙ୍କ ନାଁରେ କୋର୍ଟରୁ ନୋଟିସ୍ ଆସିଛି।
ଏଇଟା କ'ଣ?
ପାଠ ପଢ଼ିଛ ପରା, ପଢ଼ିକି ବୁଝୁନ। ମତେ କ'ଣ ପଚାରୁଛ?
ମୁଁ ଏମିତି କ'ଣ ଭୁଲ କଲି ଆଉ ତମର ଏମିତି କି କ୍ଷତି କଲି ଯେ ତମେ ମୋତେ ଡିଭୋର୍ସ ନୋଟିସ୍ ପଠେଇଛ? ଭଲ ରୋଷେଇ କରିଦଉନି ନା ସ୍ତ୍ରୀ ଭାବରେ ଘର କାମ କରିବାରେ ହେଳା କରୁଛି ନା ତମେ ଚାହୁଁଥିବା ଖୁସି ଦେବାରେ କେବେ କମ୍ କରିଛି?
ତମେ ଏମିତି କରିଛ ବୋଲି ମୁଁ କହିଲି କି?
ତାହେଲେ ଏ ନୋଟିସ୍ କାହିଁ ପଠେଇଛ? କାହିଁକି ମୋତେ ନିଜଠୁ ଅଲଗା କରୁଛ?
ଆରାଧନାର 200 କୋଟି ଟଙ୍କା ପାଇଁ, ଯେଉଁଟା ମୁଁ ତାକୁ ବାହା ହେଲା ପରେ ମୋତେ ମିଳିବ। ଆଉ ତାକୁ ବାହା ହେବା ପାଇଁ ମୋତେ ପ୍ରଥମେ ତମକୁ ଡିଭୋର୍ସ ଦେବାକୁ ପଡ଼ିବ।
ଟଙ୍କା? ସାମାନ୍ୟ ଟଙ୍କା ପାଇଁ ତମେ?
200 କୋଟିଟା ସାମାନ୍ୟ ଟଙ୍କା ନୁହେଁ ପୂଜା।
ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ ପାଖରେ 2 ଲକ୍ଷ କୋଟି ଟଙ୍କା ବି ତୁଚ୍ଛ।
ପୂଜା, ଏସବୁ କେବଳ ଡ୍ରାମା। ଆରାଧନା ଜାଣିବା ପାଇଁ ମୁଁ ତୁମକୁ ଡିଭୋର୍ସ ଦେବି, କିନ୍ତୁ ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେମିତି ଥିଲା ସେମିତି ରହିବ।
ମୁଁ ସ୍ତ୍ରୀରୁ ଯାଇ ତମ ରକ୍ଷିତା ହେବି, ଏଇଆ କହୁଛ ତ?
ଆରେ ନା।
ହଁ।
ହଁ କୁହ କି ନା କୁହ, ଯାହା କହୁଛ କୁହ, ମୁଁ ତୁମକୁ ଛାଡ଼ପତ୍ର ଦେବି।
ମୁଁ ମରିଯିବି ପଛେ ଏଇଟା ହବାକୁ ଦେବିନି।
ମୁଁ ବି ତୁମ ପାଇଁ 200 କୋଟି ଟଙ୍କା ଛାଡ଼ି ପାରିବିନି।
ମୋ ପାଇଁ ମୋ ସଂସାର ବଡ଼।
ମୋ ପାଇଁ 200 କୋଟି ଟଙ୍କା ବଡ଼। ୟା ପରେ ତମେ ମୋତେ ଛାଡ଼ପତ୍ର ଦିଅ କି ନ ଦିଅ, ଆଉ ମୋତେ ପାଇବନି କି ତମ ସଂସାର ବି ରହିବନି।
ମୁଁ ଜାଣିଛି ମୋ ସଂସାର କେମିତି ରହିବ ଆଉ ସେ ସଂସାର ଭିତରେ ଥାଇ ମୁଁ ତମକୁ କେମିତି ପାଇବି।
କ'ଣ କରିବ ତମେ? କିଛି କରିପାରିବନି।
ତମେ ଗୋଟେ ଟଙ୍କା ଲୋଭି ପାଗଳ, ଏ କଥା ମୁଁ ସମସ୍ତଙ୍କ ଆଗରେ ଯାଇ କହିବି।
ରୁହ, ଏ କଥା ଆରାଧନା ଜାଣିଲେ ମୋତେ ଘୃଣା କରିବ। ତାପରେ ଆରାଧନା ମିଳିବନି କି ଟଙ୍କା ବି ମିଳିବନି।
ସେଇଥିପାଇଁ ତ କହିବି। ଖାଲି ଆରାଧନା କ'ଣ, ତାପରେ ସାରା ଦୁନିଆ ତମକୁ ଘୃଣା କରିବ, ଲୋକ ତମ ମୁହଁରେ ଛେପ ପକେଇବେ।
କହିବ ତ? ଠିକ ଅଛି, ଯାଅ କୁହ। କିନ୍ତୁ ଏ ଘରୁ ଥରେ ଗୋଡ଼ କାଢ଼ିକି ଯିବ ମାନେ ଆଉ ଯେମିତି ତୁମ ପାଦ ଏ ଘରେ ନ ପଡ଼େ। Get out.